ଆଜି ଆମେ ଏକ ଟେନ୍ସ ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଆମ ରାଜ୍ୟରେ ପିଲାମାନଙ୍କୁ ଶିଖାଇବା ପାଇଁ ପେରେଣ୍ଟସ୍ ମାନେ ଟେନ୍ସ ଶିଖାଇବା ପାଇଁ ବହୁତ ଉତ୍ସାହିତ କରନ୍ତି ଏବଂ ସେମାନେ ଗୋଟିଏ ଛୋଟ ଚାର୍ଟ ନେଇ ଆସନ୍ତି, ଟେନ୍ସ ଚାର୍ଟ। ତାକୁ ଆଣି ପିଲାଙ୍କୁ ଦିଅନ୍ତି ଏବଂ ଯେଉଁମାନେ ଟ୍ୟୁସନ୍ କରୁଛନ୍ତି, ଟ୍ୟୁସନ୍ ଟ୍ୟୁଟର୍ସ ଅଛନ୍ତି ବା ଟ୍ୟୁସନ୍ କରୁଛନ୍ତି, ଆଉ ଟିଚର୍ସ ମାନେ ବି କ୍ଲାସରୁମ୍ରେ ଟେନ୍ସ ଘୁଷେଇ ଦିଅନ୍ତି ଏମିତି। ସେମିତି ଦୟାକରି କରିବେ ନାହିଁ। ଗୋଟେ ବଡ଼ ଜିନିଷ ହେଲା, ଇଏ ସବୁ ଭୁଲ କନସେପ୍ଟ ଅଛି, ଧାରଣା ଯେଉଁ ଅଛି, ଏଗୁଡ଼ିକ ପୂର୍ବରୁ ଚାଲି ଆସିଛି। ଆମେ ୟାକୁ ଆଲୋଚନା ଠିକ ସେ କରିନାହୁଁ, ଯାହାଫଳରେ ଆମେ ଶିଖିଥିଲେ ଭୁଲ ଏବଂ ଶିଖାଉଛୁ ଭୁଲ। ତ ଇଏ ଜିନିଷ, ଏ ପ୍ରଥାକୁ ଆମେ, ପରମ୍ପରାକୁ ଟିକେ ରୋକିବା, ନହେଲେ ଆମ ପିଲା ଯେତେବେଳେ ବାହାର ଷ୍ଟେଟକୁ ବା ବାହାର କଣ୍ଟ୍ରିକୁ ଯାଉଛି, ତାହେଲେ ଅସୁବିଧାର ସମ୍ମୁଖୀନ ହେଉଛି, ଇଣ୍ଟରଭ୍ୟୁଜରେ ଫେଲ୍ ହେଇଯାଉଛି। ତେଣୁ ଆମେ ଦୟାକରି ଓଡ଼ିଆ ଭାବରେ ମୁଁ ସମସ୍ତଙ୍କୁ ବିନତି ବା ନିବେଦନ କରୁଛି, ଆମ ଓଡ଼ିଆ ପିଲା କେମିତି ଆଗେଇବେ, ଏହା ପ୍ରତି ଆମେ ଧ୍ୟାନ ଦେବା। ଏମିତି ଭୁଲ ଭାଲ ଜିନିଷ ପିଲାଙ୍କୁ ଦେବା ନାହିଁ। ଗୋଟେ ଗାଉ ଲଗାଇ ଆପଣଙ୍କ ଟେନ୍ସ ଚାର୍ଟରେ ଚାର୍ଟ ବୁଲୁଛି, ପାଖାପାଖି 50, 60 କି 70 ବର୍ଷ ଗୋଟିଏ ୱାର୍ଡ ଲାଗିଛି, ଗାଉ। ଆପଣ ମନେ ପକାନ୍ତୁ, ଟେନ୍ସ ଚାର୍ଟରେ ଅଛି। ପ୍ରେଜେଣ୍ଟ ସିମ୍ପଲରେ ଆପଣ କହୁଛନ୍ତି ଏ ଏମିତି ଓ ସବୁ ଥିବ ଲାଷ୍ଟରେ, ଏସବୁ ଭୁଲ ଭାଲ ଅଛି, ଏକୁ ଦେବେ ନାହିଁ। ଆମର ଭିଡ଼ିଓସ୍ ଦେଖିବେ, ସେଥିରେ ବର୍ଣ୍ଣନା ହେଇଛି। ଇଏ ଉଛି ଚା ଛୁ ଥିଲେ ପ୍ରୋଗ୍ରେସିଭ, ଇ ଛି ଛା ପରଫେକ୍ଟ, ଇ ଆସୁଛି ଆସୁଛନ୍ତି ଏମିତି ଆସୁଛି ଆସୁ ଏମିତି ଥିଲେ ପରଫେକ୍ଟ ପ୍ରୋଗ୍ରେସିଭ, ଏସବୁ ଭୁଲ କନସେପ୍ଟ ଅଛି। ୟା ପାଇଁ ଆପଣ ଧ୍ୟାନ ଦେବେ, ଏମିତି ଦେବେ ନାହିଁ। ଏବେ ଆମେ ନେକ୍ସଟକୁ ଯାଉଛୁ। ଗାଉ ଗୋଟିଏ ଭର୍ବ ଅଛି। ଆପଣ ବି ମନେ କରିଥିଲେ, ଆପଣ ପିଲାଙ୍କୁ ବି ଘୋଷାଉଛନ୍ତି ଯେ ମୁଁ ଯାଏ, I go, ଆପଣ ଯାଆନ୍ତି, you go, ଆମେ ଯାଉ, we go, ଏମିତି ଚାଲିଛି। ଗଉ ଯିବା, ଗଉ ସେଟା ଗୋ ନୁହେଁ, ଗଉ। ଓ ସାଉଣ୍ଡ ଇଂଲିଶରେ ନାହିଁ, ଏତିକି ଆପଣ ଜାଣିବେ। ଇଏ ଲେଟର ନାମ ହେଲା ଆଉ। ଇଏ ଆଉ ଲେଟରଟି କେବେ ଅ ସାଉଣ୍ଡ ହୁଏ, କେବେ ଆଉ ହୁଏ, କେବେ ଅ ହୁଏ, ଏମିତି ଅନେକ ସାଉଣ୍ଡ ଅଛି ତାର। ସୋ ଏଠାରେ ଜି ଆଉ, ଆଉର ସାଉଣ୍ଡ ଆଉ ହବ, ଆ ନୁହେଁ କି ଓ ନୁହେଁ। ଓ ସାଉଣ୍ଡ ଇଂଲିଶର ଦୁନିଆରେ କେଉଁଠି ନାହିଁ। ଏସ୍ ଆଉ ସାଉ ପର ଡି ଆଉ ଡୁ, ସେଠାରେ ଡଉ ହୁଏନି। ଟି ଆଉ ଟୁ, ଏ ସାଉଣ୍ଡ ଇମ୍ପୋର୍ଟାଣ୍ଟ ରୋଲ ଅଛି ୱାର୍ଡରେ, ଏହାକୁ ଶିଖିବା କଥା। ତ ଏବେ ଜାଣିବା, ଏଇ ଗାଉ ୱାର୍ଡଟି ଆପଣମାନଙ୍କୁ ଦିଆହେଇଛି ଟେନ୍ସ ଚାର୍ଟରେ। ଏ ଚାର୍ଟଟି ବାବା ଶିଖିଥିଲେ ବା ଅଜା ଶିଖିଥିଲେ, ବାବା ଶିଖିଲେ, ପିଲା ବି ଶିଖୁଛି, ତାଙ୍କ ପିଲା ବି ଚାଲିଛି। ମୁଁ ଆପଣଙ୍କୁ ଆଜି ଭଲ ଭାବରେ ସୂଚନା ଦଉଛି। ଯଦି ଆପଣ ଠିକ ସେ ଜାଣି ଦେଖିବେ, ଜାଣିପାରିବେ ଭୁଲ କୋଉଠି ଅଛି। ଠିକ ଅଛି, ଏବେ ଆସିବା। ମୁଁ ଯାଏ, I go, ଠିକ ଅଛି। ମୁଁ ଯାଉଛି, I am going, ଠିକ ଅଛି। ମୁଁ ଯାଇଛି, ଟିକେ ଏଇଠି ଧ୍ୟାନ ଦେବେ ଆପଣ। ମୁଁ ଯାଇଛିରେ ଲେଖିଲେ I have gone, ଗୌର ପାଷ୍ଟ ପାର୍ଟିସିପଲ ବସେଇଦେଲେ। ଆପଣ ଯାଇଛନ୍ତି, you have gone, ଏମିତି ଲେଖୁଛନ୍ତି। ମୁଁ ଯାଇ ଆସୁଛି, ଆସୁଅଛି, I have been going, ଠିକ ଅଛି। ଏଇ ଜିନିଷକୁ ମାର୍କ କରିବେ ଠିକ ପ୍ରେଜେଣ୍ଟ ପରଫେକ୍ଟକୁ। ଟିକେ ଦେଖିବେ, ଏ ଗାଉ ୱାର୍ଡ ଏଠାରେ ଠିକ ଅଛି କି ସମ୍ପୂର୍ଣ୍ଣ ଭୁଲ ଅଛି। ମୁଁ ବର୍ତ୍ତମାନ ଏଠି ଠିଆ ହେଇଛି। ଆଚ୍ଛା, ମୁଁ ଯୋଉ କହୁଛି ମୁଁ ଯାଇଛି, କାହାକୁ କହୁଛି? ଏଠାରେ ମୁଁ କଥା ଆରମ୍ଭ କଲି, କାହା ସହିତ କଥା ହେଲି? ମୁଁ ହେଲି ଫାର୍ଷ୍ଟ ପର୍ସନ। ସାମ୍ନାରେ ଯିଏ ଥିବେ ସେକେଣ୍ଡ ପର୍ସନ ଥିବେ କି ଥାର୍ଡ ପର୍ସନ ଥିବେ, ଯିଏ ଥିବେ ସାମ୍ନାରେ ଥିବେ ନା। କାନ୍ଥ ସହିତ କଥା ହେବି କି ନାହିଁ? ଗଛ ସହିତ ହେବି ନାହିଁ, ସେ ପର୍ସନ ଥିବେ। ସୋ ଯିଏ ଷ୍ଟାର୍ଟ କଲେ କଥା, ସେ ହେଲା ଫାର୍ଷ୍ଟ ପର୍ସନ। ଯାହା ସହିତ କଥା ହେଲେ ସେ ହେଲେ ସେକେଣ୍ଡ ପର୍ସନ, ନିଶ୍ଚୟ ସାମ୍ନାରେ। ଠିକ ଅଛି।
ଏବେ ମୁଁ ଗୋଟେ ଜିନିଷକୁ ବଢ଼େଇଛି, ଆପଣ ଠିକ ସେ ଦିଅନ୍ତୁ। ମୁଁ କୋଲକାତା ଯାଇଛି। ମୁଁ ଏଇଠି ଆପଣଙ୍କୁ କ୍ଲାସରୁମ୍ ଭିତରେ ଆପଣଙ୍କ ସାମ୍ନାରେ ଶାରୀରିକ ଭାବରେ ସମ୍ପୂର୍ଣ୍ଣ ଭାବରେ ଠିଆ ହେଉଛି। କୋଉଠି ଅଛି? କ୍ଲାସରୁମ୍ ଭିତରେ ଆପଣଙ୍କ ସାମ୍ନାରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଫାର୍ଷ୍ଟ ପର୍ସନ କଥା ଷ୍ଟାର୍ଟ କଲି, ସ୍ପିକର, ଆପଣ ହେଲେ ଲିସନର। ମୁଁ ଆପଣଙ୍କୁ କହୁଛି ମୁଁ କୋଲକାତା ଯାଇଛି। ठीक से, पूरा ठीक से ध्यान दें। ମୁଁ କୋଲକାତା ଯାଇଛି। ଆପଣ ଚିନ୍ତା କରନ୍ତୁ, କହିବା ଅନୁଯାୟୀ ଏ ଯୋଉ ମୁଁ ଲୋକଟି କେଉଁଠି ଅଛି? କୋଲକାତାରେ। ଭଲ କି ବୁଝ। ମୁଁ କୋଲକାତା ଯାଇଛି, ଆପଣଙ୍କ ଅନୁଯାୟୀ ଆମେ କ'ଣ କରୁ? I have gone to Kolkata. I have gone ଲେଖିବି କୋଲକାତା। ସୋ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପୁରା ଜିଅନ୍ତା ଶାରୀରିକ ପୂର୍ଣ୍ଣ ଶରୀରକୁ ନେଇ ଠିଆ ହୋଇଛି, पर କହୁଛି ମୁଁ କୋଲକାତା ଯାଇଛି। କହିବା ଅନୁଯାୟୀ ମୁଁ କୋଲକାତାରେ ଅଛି। ତାହେଲେ ମୁଁ ଏଠାରେ କିଏ? ଭଲ କରି ଦିଅନ୍ତୁ, କ୍ଲିୟର ହେଇଗଲା? କହୁଛି ମୁଁ କୋଲକାତା ଯାଇଛି, पर ଠିଆ ହୋଇଛି ଏବଂ ଆପଣଙ୍କ ସାମ୍ନାରେ କହୁଛି ମୁଁ, ପୁଣି କହୁଛି ମୁଁ କୋଲକାତା ଯାଇଛି। ଏ ଦୁଇଟି ଜିନିଷ କେମିତି ଲାଗୁଛି ଆପଣଙ୍କୁ? ଠିକ ଠାକ କି ସମ୍ପୂର୍ଣ୍ଣ ଭୁଲ? କ୍ଲିୟର? କାହିଁକି ଭୁଲ ବୁଝିହେଲା? ମୁଁ ଯାଇଛି, I have gone, ଆପଣ କେବେ ଲେଖିପାରିବେ ନାହିଁ। ଭଲ କି ମନେ ରଖ। ଫାର୍ଷ୍ଟ ପର୍ସନ ଥିଲେ ଆପଣ have ପରେ ଗୌର ପାଷ୍ଟ ପାର୍ଟିସିପଲ କେବେ ଲେଖିପାରିବେ ନାହିଁ। ପୁରା ଓଡ଼ିଶାରେ, ସାରା ଓଡ଼ିଶାରେ ବାବା କହୁଛନ୍ତି, ମାତା କହୁଛନ୍ତି ପିଲାମାନଙ୍କୁ, ଏଇ ଟେନ୍ସ ଚାର୍ଟକୁ ଘୋଷିବୁ, ନହେଲେ ଟେନ୍ସ ହବ ନାହିଁ। ଆମେ କହୁଛୁ ଏମିତି ଯଦି ଘୋଷିବେ ତାହେଲେ ସବୁ ଇଂଲିଶ ଭୁଲଭାଲ ହୋଇଯିବ। I have gone କେବେ ହୁଏ ନାହିଁ। ଏ ଇଂଲିଶରେ ସମ୍ପୂର୍ଣ୍ଣ ଭୁଲ ଜିନିଷ। କାହିଁକି ମୁଁ ବୁଝେଇଦେବି। କ୍ଲିୟର ହେଲେ? ଗୌର ପାଷ୍ଟ ପାର୍ଟିସିପଲ ପ୍ରେଜେଣ୍ଟ ପରଫେକ୍ଟରେ I ସହିତ, ଫାର୍ଷ୍ଟ ପର୍ସନ ସହିତ I have gone ହୁଏ ନାହିଁ। କାହିଁକି ନା କହିବା ବାଲା ପ୍ରେଜେଣ୍ଟ ଅଛି ଏଠାରେ, ପୁଣି କହୁଛି ମୁଁ ପ୍ରେଜେଣ୍ଟ ନାହିଁ, ଆବସେଣ୍ଟ ଅଛି। କେମିତି ହବ ସମ୍ଭବ? ମୁଁ ଅଛି, ପୁଣି କହୁଛି ମୁଁ ନାହିଁ। ମୁଁ କହିବି ଏବେ ଦିନ ଅଛି, ପୁଣି କହିବି ନାଇଁ ନାଇଁ, ଦିନ ନାହିଁ। ହବ କି? ସତ୍ୟକୁ ଜାଣନ୍ତୁ। ତ ଇଏ ସତ୍ୟ ହେଲା, ଏମିତି ସେଣ୍ଟେନ୍ସ ଆମେ ଲେଖିପାରିବା ନାହିଁ। 2 ନମ୍ବର, ଆପଣ କୋଲକାତା ଯାଇଛନ୍ତି। ମୁଁ କହିବି ଆପଣ କୋଲକାତା ଯାଇଛନ୍ତି। ମୁଁ ଯଦି କହିବି ଆପଣ କୋଲକାତା ଯାଇଛନ୍ତି, ଆପଣ କହୁଛନ୍ତି "You have gone to Kolkata." ଆପଣ ଚାର୍ଟରେ ଅଛି, ଆପଣ ଯାଇଛନ୍ତି, you have gone. ଏବେ ପ୍ରଶ୍ନ, ମୁଁ ଏଠି ଅଛି I, ଆପଣଙ୍କ ସହିତ କଥା ହଉଛି you, ଦୁଇ ଜଣଙ୍କୁ ଦରକାର, ନହେଲେ କଥାବାର୍ତ୍ତା କେମିତି ହବ? ତ ମୁଁ କହୁଛି ଆପଣ କୋଲକାତା ଯାଇଛନ୍ତି। ଆପଣ କୋଲକାତା ଯାଇଛନ୍ତି, you have gone to Kolkata. You have gone, ତାମାନେ ଆପଣ ଏଠାରେ ନାହାନ୍ତି। ପ୍ରଶ୍ନ ହଉଛି ମୁଁ କାହା ସହିତ କଥା ହଉଛି? ଆପଣ ତ ଅଛନ୍ତି, ଆପଣ ଅଛନ୍ତି, ପୁଣି ମୁଁ କହୁଛି ଯେ ଆପଣ କହୁଛି ଆପଣ ନାହାନ୍ତି, କୋଲକାତା ଯାଇଛନ୍ତି, you have gone to Kolkata. ଏବେ ଆପଣ ଠିକ ସେ ଏ ଦୁଇ ବାକ୍ୟକୁ 5 ମିନିଟ ଧ୍ୟାନ ସେ ଦେଖନ୍ତୁ ଏବଂ ଜାଣିପାରିବେ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନରେ have gone ଲାଗେ ନାହିଁ। ଗୌର ପାଷ୍ଟ ପାର୍ଟିସିପଲ କେବେ ଲାଗିବ, ମନେ ରଖନ୍ତୁ। ଥାର୍ଡ ପର୍ସନରେ ଲାଗିବ। କେମିତି? ସେ କଲିକତା ଯାଇଛନ୍ତି, he has gone to Kolkata. ସେ ଏଠାରେ ନାହାନ୍ତି। ସେମାନେ କୋଲକାତା ଯାଇଛନ୍ତି, they have gone to Kolkata. ସେମାନେ ଏଠାରେ ନାହାନ୍ତି, କିନ୍ତୁ ମୁଁ ଅଛି, ଆପଣ ଅଛନ୍ତି। ତେଣୁ I have gone, you have gone ସମ୍ପୂର୍ଣ୍ଣ ଭୁଲ ବାକ୍ୟ ଅଟେ। ଦୟାକରି ଆପଣ ଏ ଟେନ୍ସ ଚାର୍ଟକୁ ଦେଲା ବେଳେ ପିଲାଙ୍କୁ ଗୋ ଶବ୍ଦ ନ ଲଗେଇ ଅନ୍ୟ ଶବ୍ଦ ଲଗେଇଲେ, ଇଟ୍ କି ରାଇଟ୍ ଏମିତି କିଛି ଲଗେଇଲେ ଆକ୍ସନ ୱାର୍ଡ ହବ। ଗୋ ଏକ ମୁଭମେଣ୍ଟକୁ ଜଣାଉଥିବା ଭର୍ବ ଅଛି, ଗତିକୁ। ମୁଁ କହୁଛି ମୁଁ ଯାଇଛି, ପୁଣି କହୁଛି ଠିଆ ହୋଇଛି ଏଠା ସାମ୍ନାରେ। ହବ କି? ବିଲକୁଲ ହବନି। ତେଣୁ ଆପଣମାନେ ୟା ପ୍ରତି ଧ୍ୟାନ ଦେବେ। ଟେନ୍ସ ଚାର୍ଟକୁ କେବେ ପିଲାକୁ ଦେବେ ନାହିଁ। ଭର୍ବ କଞ୍ଜୁଗେସନ ପାଞ୍ଚଟି ଶିଖେଇ ଦେବେ: base form, present participle, present, past, past participle। ସେ ଚାର୍ଟରେ ତିନିଟା ଅଛି, ଯାହାଫଳରେ ପିଲା ଆଗାମୀ ଶ୍ରେଣୀରେ କିଛି ଜାଣିପାରୁନାହିଁ। ଯାହାର ମୂଳ ନାହିଁ, ବେସ୍ ନାହିଁ, ଆଗକୁ ହେଲା କେମିତି? ବାକି ଆଇଏନଜି ଭର୍ବ ଯେତେବେଳେ ଆସୁଛି ତା ଜୀବନରେ, ସେ କହୁଛି ଏଇଟା କୋଉଠୁ ଆସିଲା? ତେଣୁ ମନେ ରଖିବା, ପ୍ରତ୍ୟେକ ଭର୍ବର ବେସ୍ ଅଛି। ଆଇଏନଜି ଲଗେଇଲେ ପ୍ରେଜେଣ୍ଟ ପାର୍ଟିସିପଲ ହୁଏ, ଇଏନ୍ ଲଗେଇଲେ ପାଷ୍ଟ ପାର୍ଟିସିପଲ ହୁଏ। ଇଏ ତିନିଟା ଏକ ନମ୍ବର ସିରିଏଲରେ ସେଣ୍ଟେନ୍ସରେ କେବେ ଆସିବେ ନାହିଁ, ନନ୍ ଫାଇନାଇଟ୍ ଭର୍ବ। ଇଏ ଦୁଇଟି ଟେନ୍ସ ଜଣାନ୍ତି, ପ୍ରେଜେଣ୍ଟ, ପାଷ୍ଟ। ଏପଟ ସେପଟ କଲେ ଟେନ୍ସ ଚେଞ୍ଜ ହୁଏ, ଘୋଷା ଘୋଷିର ଆବଶ୍ୟକତା ନାହିଁ। ମୁଁ ସମସ୍ତଙ୍କୁ ପୁଣି ଥରେ ବିନତି କରୁଛି, ଅନୁରୋଧ କରୁଛି ଯେ ହେ ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଓଡ଼ିଶାର ସମସ୍ତେ ଏପରି ଟେନ୍ସ ଚାର୍ଟକୁ ପିଲାକୁ ଦିଅନ୍ତୁ ନାହିଁ। ଇଏ ଲାଷ୍ଟ ଓଡ଼ିଆ ଏମିତିଆ ଥିଲେ ବି ଦେବେ ନାହିଁ। ଠିକ ଭାବରେ ୟାକୁ ଶିଖେଇବେ, ଯାହାକି ଛୋଟ ପିଲା ତା ପିଲା ବେଳୁ ଶିଖିଛି ପୁସି କ୍ୟାଟ୍ ରାଇମ୍ରେ। ଆପଣ ମନେ ପକାନ୍ତୁ, ଗୋଟେ ରାଇମ୍ ଅଛି, ଛୋଟ ପିଲା ତା ଜୀବନରେ ଛୋଟ ବେଳେ ପୁରାପୁରି ଜାଣିଛି, ଆପଣ ତାକୁ ଭୁଲଭାଲ ଶିଖାଉଛନ୍ତି। ପୋଏଟ୍ ପଚାରୁଛନ୍ତି ପୁସି କ୍ୟାଟ୍କୁ। ପୋଏଟ୍ ହେଲେ I, ପୁସି କ୍ୟାଟ୍ ହେଲା you. "Pussy cat, pussy cat, where have you gone" କହୁଛନ୍ତି, ବିନ୍। ଦେଖନ୍ତୁ, ୟା ପ୍ରତି କାହାରି ଧ୍ୟାନ ନାହିଁ। ଏ 70 ବର୍ଷ ହେଲା ଏମିତି ବୁଲୁଛି, have gone, you have gone, I have gone. "Pussy cat, pussy cat, where have you been?" ତା ମାନେ ପୋଏଟ୍ ଅଛନ୍ତି, ପୁସି କ୍ୟାଟ୍ ଅଛନ୍ତି। ପୁସି କ୍ୟାଟ୍ ଆଗରୁ ଲଣ୍ଡନ ଯାଇ ଫେରିବା ପରେ ପୋଏଟ୍ ସାମ୍ନାରେ ପ୍ରେଜେଣ୍ଟ ଅଛନ୍ତି, ଉପସ୍ଥିତ, ଫେରିଛନ୍ତି ଏବଂ ପୋଏଟ୍ ପଚାରୁଛନ୍ତି, ପୁସି କ୍ୟାଟ୍, ତୁମେ କୁଆଡ଼େ ପୂର୍ବରୁ ଯାଇ ପୁଣି ଫେରି ମୋ ସାମ୍ନାରେ ଅଛ। "Pussy cat, pussy cat, where have you gone" ନୁହେଁ, ବିନ୍ ଲାଗିଛି। ପୁସି କ୍ୟାଟ୍ ଆନ୍ସର ଦଉଛନ୍ତି, ହେ ପୋଏଟ୍, ମୁଁ ଏବେ ଆପଣଙ୍କ ସାମ୍ନାରେ ଅଛି ଏବଂ ଲଣ୍ଡନ ଯାଇ ଫେରିବା ପରେ ଶାରୀରିକ ଭାବରେ ସାମ୍ନାରେ ଠିଆ ହୋଇ ଉତ୍ତର ଦଉଛି। ତେଣୁ ମୁଁ କହୁଛି, ପୁସି କ୍ୟାଟ୍ କହୁଛନ୍ତି, "I have gone to London" କହୁନାହାନ୍ତି, "I have been to London to see the Queen or look at the Queen." Clear ହେଲେ? ମନେ ରହିଲା ତ? ମନେ ରଖିବା, ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ବେଳେ I have gone, we have gone, you have gone ଦୟାକରି ଲଗେଇବେ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ, ଲାଇକ୍, ସେୟାର କରିବେ। ଆମ ଓଡ଼ିଶାରୁ ଏପରି ଭୁଲ ଧାରଣା ଏପରି ଦୂର ହେବ ମୁଁ ଆଶା କରି ରହୁଛି। ହ୍ୟାପି ରଜ।